ତୋ କେଇ ଥର କହିମି ଖାଇବା ବୋଲି, ଖାଉନୁ।
ଆମେ ସମସ୍ତେ ବସିପଡ଼ିଲୁ ଖାଇବା ପାଇଁ। ଘାଣ୍ଟଟା କିନ୍ତୁ ମାନେ ସାହି ପଡ଼ିଶା ଚାରିଘର ବୁଲି ଆସିବ ନିହାତି।
ସକାଳୁ ସକାଳୁ ସବୁ କାମକୁ ପଛରେ ପକାଇ ମୁଁ ଚାଲିଗଲି ଠାକୁର ଘରକୁ ପୂଜା କରିବା ପାଇଁ। ଆଉ ଯେଉଁ କାମକୁ ସବୁଦିନ ସକାଳେ ମୁଁ ସର୍ବପ୍ରଥମେ ଆଉ ବହୁତ ଶୀଘ୍ର କରିଥାଏ, ଠାକୁର ପୂଜା।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି କାଲି ଗଲା ଜୁତିଆ ଓଷା, ମାନେ ଜୁତିଆ ଓଷା ପରଦିନ ଯେମିତିକି ଘାଣ୍ଟ ହୁଏ, ତ ଆଜି ହେଉଛି ଆମ ଘରେ ଘାଣ୍ଟ। ଖାଲି ଆମ ଘରେ ନୁହେଁ, ମାନେ ଆପଣ ସମସ୍ତଙ୍କ ଘରେ ବି ଆଜି ଘାଣ୍ଟ ହେଉଥିବ। ମାନେ ସମସ୍ତଙ୍କ ଘରେ ଘାଣ୍ଟ ତ ହେବା ସୁନିଶ୍ଚିତ ଆଜି। ତ ଖାଇବା ନା ଘାଣ୍ଟ ହେଲେ ଖାଇବ?
ତୁ ଖାନା, ତୁ ପରେ ଖାଇବୁ। ଏଇନା ତୁ ଭଲରେ ଖାଇପାରିବୁନୁ, ମୁଁ ଖାଇଦଉଛି।
ନା, ମୁଁ ଖାଇବି ତମ ସାଙ୍ଗରେ।
ହୁଁ, ତୁ ଖାଇଛୁ ପୁଣି ଟିକେ।
ମୁଁ ଖାଇବି ତମ ସାଙ୍ଗରେ, ମୁଁ ତମ ସାଙ୍ଗରେ ଖାଇବି। ମୁଁ କହୁଛି ଖାଇବି, ମୋତେ ଜଣେ ମନା କରୁଛନ୍ତି, ନା ତୁ ଖା ନା।
ତୁ ଖାଇଛୁ ନା ନାଇଁ? ଯାହା ହେଲେ ବି ଏଇନା ଖାଇଲେ କଣ ଖାଇପାରିବୁ ଠିକ?
ରୁହ ରୁହ, ମୁଁ ଖାଇଥିଲି କେତେବେଳେ?
ଘାଣ୍ଟ ହେଇଗଲେ ତୁ ଖାଇବୁ।
ହଉ ହଉ।
ତୋ ଇଚ୍ଛା, ତୁ ଯଦି ଖାଇବୁ ଖା।
ମୁଁ ଖାଇବି ତମ ସାଙ୍ଗରେ।
ଆଉ ହଉ, ଖାଇବୁ ଆଉ। ହଉ ଜାଣେ।
ଆଉ ମୁଁ ଟିକେ ପୋଡ଼ାପୋଡ଼ି କରିଦିଏ।
ପୋଡ଼ାପୋଡ଼ି ମୋର କିଛି ଦରକାର ନାହିଁ, ମୁଁ ଟମାଟୋ ଫମାଟୋ ଇଏ ହେଲେ ମୁଁ ଖାଇଦେବି।
ହଉ, ଧନ୍ୟବାଦ। ଯାହା ଯାହା ଲୁଣ ଲଙ୍କା ଦେଲେ ବି ମୋ ସ୍ୱାମୀ ଖାଇଦିଅନ୍ତି, କିଛି ଖୋଜନ୍ତିନି। ସେଥିପାଇଁ ତାଙ୍କ ଖାଇଲା ପରେ ମୋତେ କିଛି ଚିନ୍ତା କରିବାକୁ ପଡ଼ୁନି।
ତ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଘାଣ୍ଟ, ତ ଘରେ ସମସ୍ତେ କାମରେ ବ୍ୟସ୍ତ, ମାନେ ପନିପରିବା କାଟିବା ପାଇଁ ଆଉ ମସଲା ମସଲି କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ବାପା ଏପଟେ ପରିବା କାଟୁଛନ୍ତି ଆଉ ଝିଅ ଏପଟେ ଖେଳୁଛି। ପନିପରିବା ତ କଟା ସରିଲାଣି, ତ ମା ଆମର ଏଠି ବସିକି ପରିବା ସବୁ ଭଲସେ ଧୋଇକି ଭଲ ଭଲ ଜାଗାକୁ ଛାଣିକି ରଖୁଛନ୍ତି। ତ ପନିପରିବାକୁ ଭଲସେ ଛାଣିକି ରଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଜାଗାରେ ଅଛି ବୋଇତାଳୁ ଭଣ୍ଡା, ଆଉ ଗୋଟେ ଜାଗାରେ ଅଛି ଆଳୁ, ଆଉ ଗୋଟେ ଜାଗାରେ ଏମିତି ପନିପରିବା ସବୁ ମିଶିକି ଅଛି। ତ ପନିପରିବା ଯେହେତୁ କଟା ସରିଲାଣି, ଏଠି ବଡ଼ ଦିଦି ଆମର ମସଲା ବସେଇଲେଣି, ମାନେ ମୋ ବଡ଼ ଯା, ସିଏ ଆଜି ଘାଣ୍ଟ ତରକାରୀ କରୁଛନ୍ତି।
ଧନ କଣ? ହଁ, ଶୋଇଲା। ଏଇ ହାତ ଦିଟା ଦେଖେଇ କରି ଶୋଇଲା। କାଇଁ ନାହିଁ?
ଶୋଇଲା।
ଶୋଇଲା। ନଣ୍ଡା ହେଇଛୁ କାଇଁ? ଚୁଟି କାଇଁ? ନାଇଁ।
ଶୋଇଲା। ଏଇଟା ଖାଇଦେ।
ଏ ପୁରୀ ପୁରୀ।
ପୁରୀ।
କିଛି ନାଇଁ ନାଇଁ।
ଯୁଆଡେ ଗଲେ ଖାଇବା ଟିକେ ଦରକାର।
ହାଏ। ଧନ ବସିଲ, ଏବେ ଖାଇବା। ହଁ, ତ ଖାଇବାରେ ଆଜି ଆମର ହେଇଛି ଭାତ।
ଘାଣ୍ଟଟା ହେଲେ ଖାଇବା ଆଉ।
ଘାଣ୍ଟଟା ହେଇନି, ଏମିତି ସବୁ କିଛି ହେଇଛି: କମଳା ଝୋଳ, ଶାଗ ଭଜା, କଲରା ଭଜା, ଆଉ ତା ସହିତ ଆଳୁ, ବିଲାତି ଏମିତି ସବୁ ବସିକି ଗୋଟେ ଦଳାଦଳି ହେଇଛି। ଆଉ ଇଏ ବସିଗଲେ ଭାତ ଖାଇବା ପାଇଁ। ଭାତ କମ୍, ଫୋନ୍ ଟିକେ ଅଧିକ ଖାଉଛନ୍ତି। ନାଇଁ, ଭାତ ଖାଇଲେଣି। ମୁଁ ଖାଇବିନି।
ନା, ତୁ ଖାନା, ଘାଣ୍ଟ ଖାଇପାରିବୁନୁ ନହେଲେ।
ଘାଣ୍ଟ ଖାଇ ଭାତ ଖାଇବିନି। ଧନ, ଦାଦା କ'ଣ କହୁଛନ୍ତି?
ଝିଅ ପାଇଁ ଆଳୁ ରଖିଛି।
ଓହୋ, ଆଳୁ। ଓ, ଏଇ ସାଇଡ଼୍ରେ ତା ପାଇଁ ରଖିଛନ୍ତି ଆଳୁ, ମାନେ ଦଳି ନାହାନ୍ତି, ରାଗ ହେଇଯିବ ନା, ସେଥିପାଇଁ। ହଁ।
ହେଇବା।
ଖାଇଦେ, ହେଇ ଆଳୁ ବା ଖାଇଦେ, ଖାଇଦେ।
ହୁଁ।
ହେଇ ହେଇ।
ହୁଁ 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 ହୁଁ।
ନାଇଁ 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 ନାଇଁ।
ଖାଇଦେ, ଖା। ପୋଡ଼ା ଆଳୁଟା ଭଲ ପାଉନି ସେ। ଏ କମଳାଟା କାଇଁ ପିତା ଲାଗିଲା?
କୋଉଟା?
ତୋ କେଇ ଥର କହିମି ଖାଇବା ବୋଲି, ଖାଉନୁ।
ନାଇଁ, ତମେ ମନା କରୁଛ ମାନେ ନା ହଁ କହୁଛ ମାନେ ମୁଁ ଖାଇବି। ତମେ ଏଇଟା କହିବାକୁ ଯାଉଛ, ମୁଁ ସବୁ ବୁଝିପାରୁଛି। ଧନ, ଦାଦା କ'ଣ କହୁଛନ୍ତି? ମୁଁ ଖାଇବି।
ଖାଉନୁ।
ନା, ଏଇଥିରେ ଭାଇ ଆଣିଛି, ଏଇଟା ଭାତ ଆଣିବି ରୋଷେଇ।
ଛୁଇଁ ଦିଟା ବାଛିକି ଦେଇଛି। ସେ ଛୁଇଁ ଖଡ଼ା ଭଲ ପାଆନ୍ତି ତ।
କଡ଼ାରୁ ଗରମ ଗରମ ଘାଣ୍ଟ ତରକାରୀ ବାହାର କରାଯାଇକି ଦିଆଗଲା ପ୍ରଥମେ ବାରିଆଡ଼େ ମୋ ବୋଉଙ୍କୁ, ମାନେ ଆମ ଶାଶୁ ମାଆଙ୍କୁ, କାରଣ ସିଏ ଆମ ସହିତ ଆଉ ଏ ଦୁନିଆରେ ନାହାନ୍ତି। ତ ସର୍ବପ୍ରଥମେ ତାଙ୍କ ପାଇଁ ଦିଆଯିବ, ତାପରେ ଆମେ ଖାଇବୁ।
ଏବେ ଘାଣ୍ଟ ନେଇକି ପଳେଇ ଆସିଲି ରୁମ୍କୁ। ନିଅ ଖାଅ, ତମେ ଖାଉଥାଅ, ମୁଁ ଆସିଲେ ଖାଇବି। ମୋତେ ପିଙ୍କି ପାଇଁ କଲ୍ କରିକି ଡାକିଛନ୍ତି, ମୁଁ ଟିକେ ଆସେ। ଆଁ ଦେଖ, ଆକ୍ଚୁଆଲି ମୁଁ ଯାଇଥିଲି ଆମ ପଡ଼ୋଶୀ ଘରୁ ଆଣିବା ପାଇଁ ଘାଣ୍ଟ, ମାନେ ଘାଣ୍ଟ ହେଲେ ପିଙ୍କି।
ପଡ଼ୋଶୀଙ୍କ ନାଁ କ'ଣ?
ମାନେ ସେ ସେଇଥିପାଇଁ ଡାକିଥିଲେ ଏଇ ଆମ ପାଖରେ।
ପିଣ୍ଟୁଆ ଖାଇଲେଣି ନା?
ଖାଇନାହାନ୍ତି ବୋଧେ, ମୁଁ ଜାଣିନି ଠିକ୍।
ସେ କାମ କରି ଯାଇଥିବ।
ମାନେ ଘାଣ୍ଟ ହେଲେ ଯେମିତିକି ସମସ୍ତେ ସମସ୍ତଙ୍କ ଘରକୁ ଯାଇ କେଉଁ ଜିନିଷଟା କେତେବେଳେ ଦିଅନ୍ତୁ ନ ଦିଅନ୍ତୁ, ଘାଣ୍ଟଟା କିନ୍ତୁ ମାନେ ସାହି ପଡ଼ିଶା ଚାରି ଘର ବୁଲି ଆସିବ ନିହାତି, ନୁହେଁ ନା? ଆମର ସେମିତି ସେଠି ସବୁଆଡ଼େ ଥାଏ ଏଇଟା ଗୋଟେ ଖୁସି। ଆଉ ଘାଣ୍ଟଟା ହେବ ମାନେ ମେଞ୍ଚେ ହେବ। ଆମର ଯେମିତି ଗୋଟେ କଡ଼ାରେ, ବଡ଼ କଡ଼ାଟେ ବସିଛି ଘାଣ୍ଟ। ଖାଉଛ କେଉଁଟା? କେମିତି ଲାଗୁଛି? ଭଲ ଅଛି?
ଦୁଇଟା ଯାକ ତାଙ୍କର ଭଲ ଅଛି, ଆମର ବି ଭଲ ଅଛି। ଆମର ଟିକେ ଅଧିକ ମିଠା ଲାଗୁଛି।
ମିଠା ଲାଗୁଛି।
ଆମର ପରିବାଟା ଯେବେ ଟିକେ ମିଶି ମାଶି ଯାଇଛି।
ମିଶି।
ତାଙ୍କର ଟିକେ ବଡ଼ ବଡ଼ ଅଛି ଆଉ।
ଡାକି ନେଇଥିବ, ମାନେ ରୋଷେଇ ଟେଷ୍ଟ କରିକି ଜଣେଇଦେବେ କାହା ହାତ ରନ୍ଧା କେମିତିଆ। ମାନେ କ'ଣ କ'ଣ ତା ମଣିଷ ଦେଖିଛି, ଏମିତିଆ କଞ୍ଜୁସିଆ ମଣିଷ ମୋ ଜୀବନରେ ମୁଁ କେବେ ଦେଖିନି। ମାନେ ଖାଇଲେ ହେଲେ ଏତିକ, ମାନେ ଆହୁରି ଏତିକ ଛାଡ଼ିଲେ। ତୁମେ ମୁଁ ବି ମୋର ବି ବହୁତ ନେଇ ଆସିଲି, ତ ମୁଁ ଟିକେ ଖାଇଦେବା। ମୁଁ ଖାଇକି ଜଣାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ହେଉଛି ଆମ ଘାଣ୍ଟ। ଏଇଟା ପିଙ୍କି ଘର ଘାଣ୍ଟ, ବଢ଼ିଆ ହେଇଛି ଦୁଇଟା। ଆଉ ଗୋଟେ ଜିନିଷ ହେଲା, ଘାଣ୍ଟଟା କେବେ ଖରାପ ଲାଗେନି କି ମୁଁ କେଉଁଟା କହିପାରେନି କେଉଁ ଜିନିଷଟା ଖରାପ କି କେଉଁ ଜିନିଷଟା ଭଲ। ମୋତେ ଯଦି କେଉଁଟା ପସନ୍ଦ ନଥାଏ ତ ମୁଁ ତାକୁ ସାଇଡ଼୍ କରିକି ରଖିଦିଏ, କିନ୍ତୁ ଏମିତି ମୁଁ କେବେ କହିନି କି ଏଇଟା ଭଲ ଲାଗେନି, ଖାଇବା ଜିନିଷ ହଉ କି ଯେକୌଣସି ଜିନିଷ ହଉ। ଫାଇନାଲି ଆମେ ସମସ୍ତେ ବସିପଡ଼ିଲୁ ଖାଇବା ପାଇଁ। ତ ଆଜି କେବଳ ଆମର ଅଧିକ ଘାଣ୍ଟ, ଘାଣ୍ଟ, ଘାଣ୍ଟ। କ'ଣଟେ?
ତ ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସେ ଭିଡ଼ିଓଟି ହେଉଛି ମାନେ ଘାଣ୍ଟ ଭିଡ଼ିଓ, ଯେଉଁଟାକି ହେଇଥିଲା ଜୁତିଆ ଓଷା ପରଦିନ। ତ ସେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିପାରିନଥିଲି, ତ ମୁଁ ଆଜି ଏଡ଼ିଟିଂ କରି ସେଇଟାକୁ ପୋଷ୍ଟ କରିଲି। ଆଉ ମୁଁ ଛାତ ଉପରକୁ ଆସିଥିଲି, ମାନେ ଭଲସେ ଏଡ଼ିଟିଂ କରିକିନା ପୋଷ୍ଟ କରିବି ଆଉ କିଛି ଖାଇ ଖାଇକା କରିବି ସେଥିପାଇଁ। ଦେଖନ୍ତୁ, ମାନେ ମୁଁ ଆସିଛି ଖାଇବି କରିବି ବୋଲିକି କାଉମାନେ ମାନେ ଘର ସାରା ବସିକି ଝରକା ଫରକାକୁ ଲାଷ୍ଟରେ ଆସିକିନା ମାନେ ମୋତେ ଠିକ୍ରେ କିଛି କରେଇ ଦେବେନି। ମାନେ ଥାଳିଆରୁ ଦୁଇ ଚାରିଟା ନେଇକି ସେମାନେ ଯାଇସାରିଲେଣି। ମୁଁ ତାପରେ ହେଠି ଥିଲି, ସେଠୁ ଏଠିକି ପୁଣି ଆସିଲି, ତଥାପି ସେମାନେ ମୋ ପିଛା ଛାଡ଼ୁନାହାନ୍ତି। ଆଉ ନିଅ, କାହିଁ ଅଛ, ନିଅ ନିଅ। ଏଇଟା ଭଲ କଥା ନୁହଁ। ମୁଁ ତାଙ୍କୁ ଦେବାକୁ ଯିବି, ସେମାନେ ପଳେଇବେ, କିନ୍ତୁ ମୁଁ ଏଠୁ ପଳେଇଲେ ଆସିକି ନେଇଯିବେ। ଛାଡ଼ନ୍ତୁ ଯାହା ବି। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ଖାଲି ସବସ୍କ୍ରାଇବ୍ କଲେ ହେବନି, ଯେଉଁ ବେଲ୍ ଆଇକନ୍ ଚିହ୍ନଟି ଆସିବ ଆପଣ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅଲ୍ ଚିହ୍ନରେ କ୍ଲିକ୍ କରିବେ, ତାପରେ ସର୍ବପ୍ରଥମେ ମୋ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ।